ଝାରସୁଗୁଡ଼ା ଉପକଣ୍ଠସ୍ଥ ଦେବାଡ଼ିହି ଆଶ୍ରମ ସ୍କୁଲରେ ଆଜି ତାଲା ପକାଇ ସ୍କୁଲ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ ଆଦିବାସୀ ସଂଗଠକ ତ୍ରିଲୋଚନ ଡନସେନା। ଅଭିଯୋଗ ଥିଲା, ଦୀର୍ଘଦିନରୁ ଚାଲି ଆସିଥିବା ସ୍କୁଲ ପରିଚାଳନାରେ ଅନିୟମିତତା, ଶିକ୍ଷାଦାନରେ ବ୍ୟତିକ୍ରମ ଏବଂ ଅନ୍ୟାନ୍ୟ ସମସ୍ୟା। ଦୀର୍ଘଦିନ ହେବ ଶ୍ରୀ ଡନସେନା ସ୍କୁଲ ଓ ଶିକ୍ଷା ସମସ୍ୟାର ସମାଧାନ ଦାବି କରି ଶିକ୍ଷା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ, ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏ ସମ୍ବନ୍ଧରେ ଲିଖିତ ଭାବରେ ଅଭିଯୋଗ କରିଆସୁଥିଲେ ମଧ୍ୟ ସେମାନେ ଏ ଦିଗରେ ଦୃଷ୍ଟି ନ ଦେବାରୁ ଗତ 6 ମାର୍ଚ୍ଚ ଦିନ ମଧ୍ୟ ଶ୍ରୀ ଡନସେନା ସ୍କୁଲରେ ତାଲା ପକାଇଥିଲେ। ସେତେବେଳେ ପ୍ରଶାସନ ତରଫରୁ ଆଗାମୀ ନିର୍ବାଚନ ପରେ ସମସ୍ୟାର ସମାଧାନ କରାଯିବ ବୋଲି ଲିଖିତ ଭାବରେ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ନିର୍ବାଚନ ଯିବା ପରେ ମଧ୍ୟ କର୍ତ୍ତୃପକ୍ଷ ନିଦାବିଷ୍ଣୁ ସାଜିଥିବାରୁ ଶ୍ରୀ ଡନସେନା ପୁଣି ଥରେ ନୋଟିସ୍ ଦେଇ ଆଜି ଧାରଣାରେ ବସିଥିଲେ। ଏ ଦିଗରେ ଆଲୋଚନା ପାଇଁ ଧାରଣାସ୍ଥଳରେ ଜିଲ୍ଲା ମଙ୍ଗଳ ଅଧିକାରୀ, ସହ ମଙ୍ଗଳ ଅଧିକାରୀ, ଝାରସୁଗୁଡ଼ା ଟାଉନ୍ ଥାନା ଆଇଆଇସି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଠାରେ ସମସ୍ୟାର ସମାଧାନ ପାଇଁ ଆସନ୍ତାକାଲି 26 ଜୁନ୍ ଦିନ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆନ୍ଦୋଳନକାରୀ ଏବଂ କର୍ତ୍ତୃପକ୍ଷଙ୍କ ସହ ପୋଲିସର ଉପସ୍ଥିତିରେ ଆଲୋଚନା କରାଯାଇ ସମସ୍ୟାର ସମାଧାନ ରାସ୍ତା ବାହାର କରାଯିବାର ସ୍ଥିର ହେବା ପରେ ଶ୍ରୀ ଡନସେନା ଏବଂ ସହଯୋଗୀମାନେ ଧାରଣା ସ୍ଥଳରୁ ଉଠିଯାଇଥିଲେ। ଏହି ଧାରଣାରେ ଶ୍ରୀ ଡନସେନାଙ୍କ ସହ ପ୍ରଭାକର ଓରାମ, ରତ୍ନାକର ପ୍ରଧାନ, ଜଗବନ୍ଧୁ ପ୍ରଧାନ, ଦିଲୀପ ଲୁହା, ଗିରିଧାରୀ ମହାନନ୍ଦ, ଶ୍ୟାମ ପ୍ରଧାନ ତଥା ସ୍କୁଲ ଅଭିଭାବକମାନେ ଏବଂ ସ୍ଥାନୀୟ ଗ୍ରାମର ବହୁ ମହିଳାମାନେ ମଧ୍ୟ ସାମିଲ ହୋଇଥିଲେ। ସାଧାରଣ ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟବସ୍ଥା ପାଇଁ ତ୍ରିଲୋଚନଙ୍କ ଏ ପ୍ରୟାସ ପ୍ରଶଂସନୀୟ।
ଆଜ୍ଞା, ଗତ 6/3ରେ DW ମହାଶୟ ଲେଖିକିରି ଦେଇଥିଲେ ଯେ ସମସ୍ତଙ୍କର ଟିଚରମାନଙ୍କ ଟ୍ରାନ୍ସଫର୍ ହେବ କହିକି, ଆଉ ITDA officer, ଆଉ ଆଜି ପର୍ଯ୍ୟନ୍ତ ସେ କିଛି କଲେନି। ତାପରେ ମଝିରେ ପୁଣି ଲେଖିକିରି ଦେଲୁ, ମାନେ 10 ତାରିଖ ପରେ ବାରମ୍ବାର ଆଉ ଦୁଇ ତିନି ଥର ଲେଖିକିରି ଦିଆହେଲା 10 ତାରିଖ ପରେ, ବାକି କୌଣସି ଶୁଣାଣି ହେଲାନି। ସେଥିଲାଗି ଆଜି ଧାରଣାରେ ପୁଣି ବସିଛୁ। ଆଉ ଏଇଟା ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଟ୍ରାନ୍ସଫର୍ ନ ହେବା, ସେତେ ଦିନ ଆମେ ଏଇଟା ଜାରି ରହିଥିବ। ତା ଯଦି ଶୁଣିବେ, ମାନେ ତାଲା ବନ୍ଦ ହେବ, ଆଉ ସେଥିରେ ପ୍ରଶାସନ ଦାୟୀ ହେବେ।
ଦେଖନ୍ତୁ, ଦେବାଡ଼ିହି ଆଶ୍ରମ ବିଦ୍ୟାଳୟର ବିବାଦ ବର୍ଷାଧିକ ଲାଗି ରହିଛି। ଅନେକ ଥର ଅନେକ ପ୍ରକାର ଧାରଣା ଏବଂ ପ୍ରତିବାଦ ଜଣାଇଛନ୍ତି ଏବଂ ତାପରେ ଲିଖିତ ମଧ୍ୟ ଜଣାଇ ଦିଆଯାଇଛି ପ୍ରଶାସନକୁ କି ଏଥିରେ ଏଇ ଆଶ୍ରମ ବିଦ୍ୟାଳୟରେ ଦୁର୍ନୀତି ଚାଲିଛି, ପିଲାମାନଙ୍କର ଖାଇବା ଠିକ୍ସେ ଦିଆଯାଉନି, ତାଙ୍କ ପାଇଁ ଆସୁଥିବା ଯାହା ପଇସା ପତ୍ର ମଧ୍ୟ ହେରଫେର ହେଉଛି। ଏଇ ଅଭିଯୋଗ ଏଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅନେକ ବାର ଦିଆଯାଇଛି। ଗତ କିଛି ମାସ ତଳେ ଏଠି ପୁଣି ତାଲା ବନ୍ଦ କରିବା ସହିତ ଧାରଣାରେ ବସିଥିଲେ, ଏହାର ସମାଧାନ ଅତିଶୀଘ୍ର କରାଯାଉ ଏବଂ ପ୍ରଶାସନିକ ଅଧିକାରୀମାନେ ଆସିକି ଏଠି ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କି ଆମେ ଏହାର ଶୀଘ୍ର ସମାଧାନ କରିଦେବୁ ଏବଂ ଏଠି ଯେଉଁ ଅଛନ୍ତି ଷ୍ଟାଫ୍ମାନଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରିବୁ କହିକି। କିନ୍ତୁ ଦେଖିବାକୁ ମିଳୁଛି କି ମାତ୍ରାଧିକ ମାସାଧିକ ଅତିକ୍ରମ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେ ନାହିଁ। ଆଜି ପୁଣି ବାଧ୍ୟ ହେଇକରି ସ୍କୁଲ ଅଭିଭାବକ ଏବଂ ଏଠି କିଛି ସାମାଜିକ କର୍ମୀ ଏଠି ଆନ୍ଦୋଳନରେ ବସିଛନ୍ତି। ତ ଏବେ ଆମେ ଅନୁରୋଧ କରୁଛୁ କି ଏଇଟା ଦ୍ୱିତୀୟ ଚରଣରେ ଆମେ ଆନ୍ଦୋଳନରେ ବସିଛୁ। ଆଗାମୀ ଦିନରେ ତୃତୀୟ ଚରଣ ଯେତେବେଳେ ଆନ୍ଦୋଳନ ହେବ, ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଆଦିବାସୀ ସଂଗଠନ ସହିତ ଆଖପାଖ ଅଞ୍ଚଳର ସାମାଜିକ କର୍ମୀ ସହିତ ଏଠି ଅଭିଭାବକମାନେ ଜୋରଦାର ଆନ୍ଦୋଳନ ହେବ ଏବଂ ତାଲା ବନ୍ଦ ହେବ ଏବଂ ସରକାରକୁ ଜଗାଇ ଦେବ ଏବଂ ଏଥିରେ ଯଦି କିଛି ତ୍ରୁଟି ହୁଏ, ତାହେଲେ ଏଥିରେ ପ୍ରଶାସନ ଦାୟୀ ରହିବ।
ହଁ ଆଜ୍ଞା, ଏଇଟା ତ ହେଇଗଲା 6 ମାସ, ବର୍ଷେ ପାଖାପାଖି ହେଇଯିବା। ସ୍କୁଲର ଉନ୍ନତି ଲାଗି ଆମେ ଲାଗିଛୁଁ। ଆଉ ମୁଇଁ ତ ନି ଜାଣିଥିଲି, ପରେ ଜାଣିଲି ଯେ ସେ ମରଲା ବୁଆର ନାଁ ବି ଦସ୍ତଖତ ଦେଇକିରି ଟଙ୍କା ସବୁ ଷ୍ଟାଇଫେଣ୍ଡ ଟଙ୍କା ହଡ଼ପ କରିଦଉଛନ୍, ଛୁଆମାନକେ ନିମ୍ନମାନର ଖାଦ୍ୟ ଦଉଛନ୍। ସେଥିଲାଗି ଆମେ DWକେ ଲେଖିକି ଦେଲୁ, କଲେକ୍ଟରକେ ଲେଖିକିରି ଦେଲୁ। ସେନୁ ଆଘେ ଧାରଣା ବି ବସିଥିଲୁ ଇଲେକ୍ସନ୍ ଆଘେ। ହେଲେ 3 ମାସ ପରେ ଇଟା ଆମେ ତାର ସମାଧାନ କରମୁ ବୋଲିକିରି ଲେଖି ଦେଇଥିଲେ ଆମର ITDA officer ଆଉ DW। ତାରପରେ ଇଟା ତାଙ୍କର ନେକେ ଯିବାର ପରେ ବି କିଛି ସମାଧାନ ନିହାନୁ। ଫେର୍ ଇଟା ଦ୍ୱିତୀୟ ଥର ଧାରଣାରେ ବସିଛୁଁ। ଆଉ ଯଦି ଇଟା ସବୁ ଆମେ ଅଭିଭାବକ ମାନେ, ଛୁଆମାନଙ୍କର ଗାର୍ଡ଼ିଆନ୍ ମାନେ ଆସୁଛନ୍, ଏଖେନ୍ ହଲ୍ ନଙ୍ଗଲ ଟାଇମ୍, ଧାନ ବୁନା ଟାଇମ୍ ଏ, ତାଙ୍କର କେତେ ଅମୂଲ୍ୟ ସମୟ ନଷ୍ଟ କରିକିରି ଆସୁଛନ୍ତି। ଅଫିସର ମାନେ ଆରାମସେ ଅଫିସ ବସି ଦେଇଛନ୍ତି ଏସି ତଲେ, କିନ୍ତୁ ଚାଷୀର ଏଇଟା ଅଭାବ ଅସୁବିଧା, ତାର ଦୁଃଖଟା କିଏ ବୁଝୁଛେ କାଏଁ? ଆମେ କାହିଁ 10 କିଲୋମିଟର, 15, 20, 25 କିଲୋମିଟର ଛାଡ଼ି ଛାଡ଼ିକିରି ଆସୁଛୁ। ଆଉ ଏମାନେ ପ୍ରଶାସନ ଆରାମସେ ଶୋଇଛେ, ଆମେ କେତେ ଖରାଥି ଭୁଖେ ଶୋଷେ ଏଇଟା ଆଉଛୁ। ଆମେ ଏଇଟା ତାଲା ବନ୍ଦ କରମୁ, ନହେଲେ ଏନେ ଆମରଣ ଅନଶନ ବି ହେବା। ଆଉ କେହି ଯଦି ଏଥିଲାଗି ମରିଗଲେ ଅଭିଭାବକ ପ୍ରଶାସନ ଦାୟୀ ହେବା।
ଧନ୍ୟବାଦ।
ହଁ।
ଆଶ୍ରମ ସ୍କୁଲ ଗୋଟେ ବହୁତ ପୁରାତନ ସ୍କୁଲ। ଆଉ ଏ ସ୍କୁଲରୁ ବହୁ ଛାତ୍ରଛାତ୍ରୀମାନେ ଏଠୁ ପଢ଼ି ଅନେକ ଉଚ୍ଚଶିକ୍ଷା ପାଇଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି କି କିଛି ଦିନ ହେଲା, କିଛି ବର୍ଷ ହେଲା ଦେବାଡ଼ିହି ଆଶ୍ରମ ସ୍କୁଲରେ ଅନେକ ଅନିୟମିତତା ଦେଖାଯାଉଛି। ସେଟା ପାଠପଢ଼ା ହଉ, ସେଟା ଖାଇବା ପାଇଁ ହଉ ବା ଛୁଆମାନଙ୍କର ପାଠ୍ୟକ୍ରମ ପୁସ୍ତକ ବା ପେନ୍ ପେନସିଲ୍ଠୁ ନେଇ ତାଙ୍କର ଚପଲ ପର୍ଯ୍ୟନ୍ତ। ତ ଅନେକ କଥା ବାହାରୁଛି ଏବଂ ଅନେକ କଥା ପ୍ରମାଣ ମଧ୍ୟ ହେଇଛି। ଏବଂ ଆମର ଯେଉଁ ତ୍ରିଲୋଚନ ଡନସନା ଯେଉଁ ଅଛନ୍ତି, ସେ RTI ଦ୍ୱାରା ଅନେକ ତଥ୍ୟ ସେ ସରକାର ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆମର ଯେଉଁ ଆଦିବାସୀ ଉନ୍ନୟନ ବିଭାଗ ଅଛି ତାଠାରୁ ସେମାନେ ପାଇଛନ୍ତି। ଏବଂ ଏହା ଭିତରେ ମଧ୍ୟ, ଏହା ଆଗରୁ ମଧ୍ୟ ତାଲା ବନ୍ଦ ହେଇଥିଲା ଏବଂ ମଙ୍ଗଳ ଅଧିକାରୀ ଏବଂ ITDAର ଯିଏ ଅଛନ୍ତି, ଆମର ଅଫିସର ଅଛନ୍ତି ପଟେଲ ବାବୁ, ସେ ମଧ୍ୟ ଏଠି ପ୍ରତିଶ୍ରୁତି ଦେଇଥିଲେ କି ଆମେ ବହୁତ ଶୀଘ୍ର ଜୁନ୍ ଆଗରୁ ଆମେ ଆପଣଙ୍କର ଯେଉଁ କଥା ଅଛି, ଆପଣଙ୍କର ଯେଉଁ ଦାବି ଅଛି, ସେ ଦାବିକୁ ଆମେ ପରିପୂର୍ଣ୍ଣ କରିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭିତରୁ କୌଣସି ଗୋଟିଏ ଦାବିକୁ ସେ ପୂରଣ କରିନାହାନ୍ତି। ସେଥିପାଇଁ ପୁନଃ ପୁନଃ ଏଠାର ଅଧିବାସୀ ଏବଂ ଏଠାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ପୁଣି ଥରେ ପ୍ରଶାସନକୁ କହିଲେ, ଯଦି ଆପଣମାନେ ଆମର କୌଣସି ଦାବି ମାନିଲେନି, ତାହେଲେ ଆମେ ପୁଣି ଥରେ ତାଲା ବନ୍ଦ କରି ଆମେ ଧାରଣା ଦେବୁ। ଏବଂ ସେଇ ଅନୁସାରେ, ସେଇ କାର୍ଯ୍ୟକ୍ରମ ଅନୁସାରେ ଆଜି 25/6/2024 ମଙ୍ଗଳବାର ଆଜି ପୁଣି ଥରେ ତାଲା ବନ୍ଦ କରି ଏଠାରେ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ବା ଯେଉଁ ଅଭିଭାବକ ବୃନ୍ଦ ଅଛନ୍ତି, ସେମାନେ ଧାରଣାରେ ବସିଛନ୍ତି। ସରକାର ଯଦି ବା ପ୍ରଶାସନ ଯଦି ଏହାକୁ ଯଦି ପୁଣି ନ ମାନେ, ତାହେଲେ ନିଶ୍ଚୟ ପୁଣି ଥରେ ଆମେ ତାଲା ବନ୍ଦ ଧାରଣା ନ ଦେଇ ଆମରଣ ଅନଶନରେ ବସିବୁ ବୋଲିକିନା ଏଇଟା ମଧ୍ୟ ଅଭିଭାବକମାନଙ୍କର ମଧ୍ୟରେ ତାମାନେ ଚର୍ଚ୍ଚା ହେଇଛି ଏବଂ ପ୍ରତିଶ୍ରୁତି ମଧ୍ୟ ସେମାନେ ଦେଇଛନ୍ତି ପ୍ରଶାସନକୁ କି ଆପଣ ଯଦି ଏହା ନ କରିବେ, ତାହେଲେ ଆମେ ଆମରଣ ଅନଶନରେ।